କାହା ପାଇଁ ସକାଳ ଆରମ୍ଭ ହୁଏ ଦାମୀ ଚା କପ୍ରୁ ତ ଆଉ କାହା ଭାଗ୍ୟରେ ନଦୀର ଅଳିଆ ପାଣି। ପାଣି ଟୋପେ ପାଇଁ ଏଠି କରିବାକୁ ପଡୁଛି ସଂଘର୍ଷ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ମୁଣ୍ଡରେ ହାଣ୍ଡି ଆଉ ଗରା ଧରି ଚାଲିଛନ୍ତି ଗାଁର ମହିଳା। ବୟସ୍କଙ୍କଠୁ ନେଇ ସାନ ବଡ଼ ସଭିଏଁ ସାମିଲ। ଚାଲିଛି ଶୋଷ ମେଣ୍ଟାଇବାର ସଂଘର୍ଷ। ପିଇବା ପାଣି ସନ୍ଧାନରେ ବାହାରିଛନ୍ତି ଏହି ଗ୍ରାମର ମହିଳା। ଆଉ ଏ ହେଉଛି ଆମ ଗାଁ ଆମ ବିକାଶର କଥା, ଯାହା ଏହି କାନ୍ଥରେ ଲେଖା ହୋଇଛି। ପାଖରେ ଟ୍ୟୁବୱେଲ୍ ଅଛି, ହେଲେ ପାଣି ବାହାରୁନି। ସୁନ୍ଦରଗଡ଼ ଜିଲ୍ଲା କୋଇଲା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ପୁଣ୍ଡୁପୋଖରୀ ଗାଁ। ଗାଁରେ ବସବାସ କରନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ଜଙ୍ଗଲ ଭିତରେ ଥିବା ଏହି ଗାଁରେ ବର୍ଷ ବର୍ଷ ଧରି ଲାଗି ରହିଛି ଭୟଙ୍କର ଜଳକଷ୍ଟ। ଗାଁରେ ଥିବା ଟ୍ୟୁବୱେଲ୍ ଓ ବୋରୱେଲ୍ କାମ କରୁନି। ଟ୍ୟୁବୱେଲ୍ରୁ ବାହାରୁଥିବା ପାଣି ସମୁଦ୍ରରୁ ଶଙ୍ଖେ ଓ ପିଇବା ଉପଯୋଗୀ ମଧ୍ୟ ନୁହେଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଫଳରେ ପାଖରେ ଥିବା କାର ନଦୀର ପାଣି ହିଁ ଗ୍ରାମବାସୀଙ୍କ ସାହା ଭରସା ପାଲଟିଛି।
ଆମର ଏଠି ପାଣି ଅସୁବିଧା, ଆଉ କ'ଣ କରିବି? ଏଇ ନଦୀ ପାଣି ପିଇବାର ପଡ଼ୁଛି। ଆଉ ନଳକୂଆ ବନେଇ ଦେଇଛନ୍, ହେଟା ବି ନାଲି ପାଣି ବାହାରୁଛି। ହେଟା ବି ପିଇବାର ଧୋଇବାର ବି ସୁବିଧା ନାଇଁ, ବାଗେର ଏତେ ବାସନା ହେଉଛି। ଆମର ଏଇ ପାଣି ପିଇକିରି ଏମିତି ରୋଗ ବେମାର ଆସୁଛି, ଯାହା ହେଲେ ଆମେ ବି ଜାଣିପାରୁନାହିଁ। ଆମର ତ ପାଣି ଲାଗି ଅସୁବିଧା, ଆଉ କ'ଣ କରିବା?
ଖରା, ଶୀତ, ବର୍ଷା ଏଇ ପାଣି ନି ପିଉଛୁ। ଏଇ ପାଣି ବିଷୟରେ କେତେ ଥର ଆମେ କମ୍ପ୍ଲେନ୍ ଦେଇ ସାରିଛୁ। ସରପଞ୍ଚ ହେଇକିନା, ୱାର୍ଡ଼ ମେମ୍ବର ହେଇକିନା, ବିଡ଼ିଓ ମାନଙ୍କୁ ଦେଇକିନା ଆମେ ଏଇ କମ୍ପ୍ଲେନ୍ ଦେଇଛୁ, ହେଲେ ବି ଆମକୁ ପାଣି ଦେଉନାହାନ୍ତି।
ବର୍ଷଯାକ କାର ନଦୀରୁ ପାଣି ଆଣି ପିଉଛନ୍ତି ଗାଁ ଲୋକେ। ଖରାଦିନେ ନଦୀ ଶୁଖିଯିବା ପରେ ସମସ୍ୟା ଆହୁରି ବଢ଼ିଯାଏ। ଉପାୟ ନ ପାଇ ଗାଁର ମହିଳା ନଦୀ ପାଖରେ ଚୁଆ ଖୋଳି ପିଇବା ପାଣି ସଂଗ୍ରହ କରନ୍ତି। ଗାଁରେ ଥିବା ବୋରୱେଲ୍ କାମ କରୁନଥିବାରୁ ଗ୍ରାମର ବୃଦ୍ଧ ଓ ଶିଶୁ ନଦୀ ପାଣି ପିଇ ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ ହୋଇଛି।
ଆମ ନଳକୂପ ବନାଇଛି, ସେଇଟା ବି ବହୁତ ନାଲି ପାଣି ବାହାରୁଛି, ଆଉ ଆମେ ସେଇ ପାଣିକୁ ପିଇ ପାରୁନୁ। ଆଉ ଆମେ ଏଇ କାର ନଦୀର ପାଣି ପିଉଛୁ। ପିଇକରି ଆମ ଝାଡ଼ା, ବାନ୍ତି, କାଶୁକୁଣ୍ଡିଆ ହେଉଛି ସାର୍। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଭଲ ପାଣି ଦେବେ।
ଏଇ କାର ନଦୀର ପାଣି ପିଉଛି ଆଉ ଝାଡ଼ା, ବାନ୍ତି ରୋଗ ହେଉଛି ଅଛି ଯେ ହେଇ ନାଲିଏ ବାହାରୁଛି, ସେଇଟା ପିଉ ନାହିଁ।
ଘଟଣା ସମ୍ପର୍କରେ ବ୍ଲକର ଭାରପ୍ରାପ୍ତ ବିଡିଓ କହିଛନ୍ତି, ପ୍ରପୋଜାଲ ଯାଇଛି, ତୁରନ୍ତ ଏହି ଗ୍ରାମକୁ ପାନୀୟ ଜଳ ଯୋଗାଇ ଦିଆଯିବ।
ଏଇଟା ଆପଣ ଯେଉଁଟା କହୁଛନ୍ତି ଯେ ଯଦି ଏମିତି ହେଉଛି, ଆମେ ସେଟାକୁ ଅନୁଧ୍ୟାନ କରିବୁ। ଅତି ଶୀଘ୍ର ତାଙ୍କର ଯେମିତି ଭଲ ପାନୀୟ ଜଳ ପାଇବେ, ସେଇଟା ତାଙ୍କର ସେଥିପାଇଁ ଷ୍ଟେପ୍ ନିଆଯିବ। ହଁ, ଠିକ୍ ଅଛି। ସେଟା ଯଦି ନୂଆ ନଳକୂପ ଦରକାର, ଏବେ ଯେମିତି ମୁଁ RWSS ଜେଇ ସହିତ କଥା ହେଲି, କିଛି ଦିନ ପୂର୍ବରୁ ତାର ଗୋଟେ ଇନକ୍ୱାରି କରିକି ସେମାନେ ପଠେଇଛନ୍ତି ରିପୋର୍ଟ। ସେଟା ହେଲା ପରେ ଅଦରୱାଇଜ୍ ସେଟାକୁ ଆମେ ରିପେୟାର ବି ଯଦି ଚେଷ୍ଟା କରିବୁ, ରିପେୟାର ଦ୍ୱାରା ଯଦି ହେଇପାରିବ, ଯେମିତି ସେ ସୁବିଧାରେ ସେମାନେ ପାଣି ପାଇପାରିବେ, ସେ ଅତି ଶୀଘ୍ର ନିଶ୍ଚିତ ଭାବରେ ଆମେ ସେ
କୋଇଡ଼ାରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।